ସନ୍ଦିଗ୍ଧ ବାଂଲାଦେଶୀକୁ ଆଉ ତ୍ରାହି ନାହିଁ। ବସ୍ତି ସହିତ ଏବେ ଫୋକସରେ ରାଜ୍ୟର ଏଣ୍ଟ୍ରି ପଏଣ୍ଟ। ବିସ୍ତୀର୍ଣ୍ଣ ସମୁଦ୍ରର ଜଳପଥରେ ରୋକିବାକୁ ବଡ଼ ସର୍ଚ୍ଚ ଅପରେସନ। ମେରାଇନ୍ ପୋଲିସ ସହ କେମିତି କୋଷ୍ଟଗାର୍ଡର ରହିଛି କଡ଼ା ନଜର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ରାଜ୍ୟରେ କେମିତି ସୁଧୁରିବ ଆଇନ ଶୃଙ୍ଖଳା ସ୍ଥିତି? ଜିଲ୍ଲାପାଳ ଏସ୍ପି ସମ୍ମିଳନୀର ଦ୍ୱିତୀୟ ଦିନରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ବାଲି ଚୋରାଚାଲାଣ ରୋକିବାକୁ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବଢୁଥିବା ସହରାଞ୍ଚଳର ଚ୍ୟାଲେଞ୍ଜ ମୁକାବିଲା ନେଇ ହେଲା ମାନସ ମନ୍ଥନ। ଭଏସ ଅଫ୍ ଓଡ଼ିଶା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବି ସସ୍ପେନ୍ସ। ହ୍ୟୁମାନଙ୍କ ମୋବାଇଲରେ ରହିଛି କି ବଡ଼ ରହସ୍ୟ? ବିଚ୍ ରାସ୍ତାରେ ମାଙ୍କୁ ଅଟକାଇ ମ୍ୟାନେଜର ଧମକାଉଥିବା ଭାଇରାଲ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। ମା ଶେଫାଳି ମାଗିଲେ ନ୍ୟାୟ। ବୁଲଡୋଜର ମାଡ଼ରେ ଧରାଶାୟୀ ଭୁବନେଶ୍ୱର ସାଲିଆସାହି ବସ୍ତି। ଆଜି 400ରୁ ଅଧିକ ଜବରଦଖଲ ଘରକୁ ଚୁରମାର କଲା ମିଳିତ ସ୍କ୍ୱାଡ୍। ପୂର୍ତ୍ତମନ୍ତ୍ରୀ କହିଲେ, ଏମାନଙ୍କ ପଛରେ ଅଛନ୍ତି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ। ସାଧାରଣ ଲୋକ ବି କହିଲେ ରାସ୍ତା ଜରୁରୀ। ଅଝଟ ପିଲାଙ୍କୁ ଚିପ୍ସ ଦେଉଥିଲେ ସାବଧାନ। ଦାରିଙ୍ଗିବାଡ଼ିରେ ଚିପ୍ସ ପ୍ୟାକେଟର ଖେଳନା ବନ୍ଧୁକ ଗିଳି ପ୍ରାଣ ହରାଇଲା 4 ବର୍ଷର ଶିଶୁ। ଟିକିଏ ଅସାବଧାନତାରୁ ଅକ୍ଷମଣୀୟ କ୍ଷତି। ବାପା ମାଙ୍କ ସତର୍କତାକୁ ଗୁରୁତ୍ୱ ଦେଲେ ଶିଶୁ ରୋଗ ବିଶେଷଜ୍ଞ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପାଇଲେ ଚାଷୀ। ଡିବିଟି ମାଧ୍ୟମରେ ତାମିଲନାଡୁରୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ମୋଟ 18,000 କୋଟି ଟଙ୍କା। ଏବଂ ଶୀତ କାକର ଭିତରେ ଓଡ଼ିଶାକୁ ଆଖେଇଛି ପୁଣି ଏକ ଲଘୁଚାପ। 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। 24 ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ।